ଛାତିର ଯେତେ ଦୁଃଖ ଆଖିର ଲୁହ ହୋଇ ବହିଯାଉଛି। କୋଣ ଭୁଆଶୁଣି ବି ଦାଣ୍ଡକୁ ଆସି ବାହୁନି ବାହୁନି କାନ୍ଦୁଛି। ଗାଁର ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ଲୁହରେ ଭିଜିଛି। କାହିଁକି ନା ଗାଁରୁ ଦେଶ ରକ୍ଷା ପାଇଁ ଯାଇଥିବା ଯବାନ ପୁଅଟା କଫିନରେ ଫେରିଛି, ତାହା ପୁଣି ନିଜ ସ୍ତ୍ରୀର କୁକର୍ମ ପାଇଁ। କାହା ଛାତିଟା ସହିବ କହିଲେ? କିଏ ଦାଦା, କିଏ ଖୁଡ଼ି, ଆଉ କିଏ ବୟୋଜ୍ୟେଷ୍ଠ, ଏକାକାର ହୋଇଯାଇଛନ୍ତି ମାଟିର ପୁଅକୁ ଶେଷ ବିଦାୟ ଦେବା ପାଇଁ। ପରିବାର ଲୋକଙ୍କ ଗୋଟିଏ ଅଭିଯୋଗ, ସ୍ତ୍ରୀ ପାଇଁ ଆଜି ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦେଇଛନ୍ତି ବୁଢ଼ା ବାପା ମା। ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଶନ୍ଧିକୂଳ ଗାଁର। ଦୁଃଶାସନ ଦାସଙ୍କ ଏକମାତ୍ର ପୁଅ ମୃତ୍ୟୁଞ୍ଜୟ ଦାସ ସେନାରେ ଯୋଗଦେଇ ରାଜସ୍ଥାନ ଯୋଧପୁରଠାରେ କାର୍ଯ୍ୟରତ ଅଛନ୍ତି। ସ୍ୱାମୀ ଚାକିରିରେ ରହିଥିବାରୁ ସ୍ତ୍ରୀ ପରକୀୟା ପ୍ରୀତିରେ ଲିପ୍ତ ହେଲେ। ଅନ୍ୟ ପୁରୁଷଙ୍କ ସହ ସମ୍ପର୍କକୁ ବାରମ୍ବାର ବିରୋଧ କରି ଆସୁଥିଲେ ବି ସ୍ତ୍ରୀ ସେଥିରୁ ନିବୃତ୍ତ ହେଲେନି। ବଦଳରେ ସ୍ୱାମୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା, ଯାହାଫଳରେ ମୃତ୍ୟୁଞ୍ଜୟ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ମୃତ୍ୟୁଞ୍ଜୟଙ୍କ ପରିବାର।
ତାଙ୍କର ସ୍ତ୍ରୀ ସ୍ୱାମୀ ସହିତ, ସ୍ତ୍ରୀ ତା ସ୍ୱାମୀ ସହିତ ପଡ଼ୁନଥିଲା। ବାହାରୁ ଦୁଇ ଜଣ ବାହାରେ ରହୁଥିଲେ। ବାହାର ହେଲା ପରେ ପୁଣି ସୁଇସାଇଡ଼ କରିଥିଲେ। ଆଉ
କ'ଣ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହୁଥିଲେ?
ବାହାର ହେଲା ପରେ, ସାଙ୍ଗରେ ହେଲା ପରେ ଘରକୁ ତାପରେ ଘର ଭଡ଼ା ନେଇ ରହିଲେ।
4 ବର୍ଷ ହେଲାଣି ଅଲଗା।
ତାପରେ ପୁଅ ସହିତ ମିଶାମିଶି ହେଲାନି, ପୁଅ ଆଉ ଗଲାନି, ପୁଅକୁ ଟର୍ଚର କଲା, ଗୋଡ଼େଇଲା, ଭାଇ ଭଉଣୀ ଦେଇ ଗୋଡ଼ା ଗୋଡ଼ି କଲେ, ଆଉ ସେଦିନ ଯାଏନା ବିଲକୁଲ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଶନ୍ଧିକୂଳ ଗ୍ରାମର ଦୁଃଶାସନ ଦାସଙ୍କ ଏକମାତ୍ର ପୁଅ ମୃତ୍ୟୁଞ୍ଜୟ ଦାସ 17 ବର୍ଷ ସେନାରେ କାର୍ଯ୍ୟରତ ଥିଲେ। 9 ବର୍ଷ ତଳେ ମୃତ୍ୟୁଞ୍ଜୟ ବିବାହ କରିଥିଲେ ଓ ତାଙ୍କର ଏକ 6 ବର୍ଷର ଝିଅଟିଏ ମଧ୍ୟ ଅଛି। ସ୍ତ୍ରୀଙ୍କ ପରକୀୟା ପ୍ରୀତି କଥା ଜାଣିବା ପରେ ମୃତ୍ୟୁଞ୍ଜୟ ବାରମ୍ବାର ବିରୋଧ କରିଛନ୍ତି, ଯେଉଁ କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗେ। ବାରମ୍ବାର ଏମିତି ଘଟିବାରୁ କିଛି ଦିନ ହେବ ସ୍ତ୍ରୀ ନିଜ ଝିଅକୁ ଆଣି ବାପଘରେ ରହୁଥିଲେ। ହେଲେ ଗତ ଗୁରୁବାର ଦିନ ମୃତ୍ୟୁଞ୍ଜୟ ପୁଣି ଜାଣିବାକୁ ପାଇଥିଲେ ସ୍ତ୍ରୀଙ୍କର ପରକୀୟା ପ୍ରୀତି ବିଷୟରେ, ଯେଉଁ କାରଣରୁ ମାନସିକ ଭାରସାମ୍ୟ ହରାଇ ଯୋଧପୁରରେ ଥିବା ନିଜ କ୍ୟାମ୍ପ ପାଖରେ ପାର୍କିଂରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ଆକ୍ଚୁଆଲି 9 ସାଲ ହେଇଗଲା ତାଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ରୁ 4 ସାଲ ହେଇଗଲାଣି ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ପ୍ରେସରାଇଜ୍ ହେଇକି ସୁଇସାଇଡ୍ କରିଦେଲେ। ବାରମ୍ବାର ପ୍ରେସରାଇଜ୍ କଲା ତାଙ୍କ ୱାଇଫ୍ ତାକୁ ସୁଇସାଇଡ୍ କରିବାକୁ।
ବର୍ତ୍ତମାନ କୋଉ ଜାଗାରେ ଥିଲେ?
ଥିଲେ ରାଜସ୍ଥାନ ଯୋଧପୁରରେ।
କ'ଣ କରନ୍ତି?
ଆର୍ମିରେ ଥିଲେ।
କେତେ ବର୍ଷ ହେଲା ଚାକିରି କଲେ? ଚାକିରି କେତେ ବର୍ଷ ହେଲା କଲେ?
ଚାକିରି କଲେଣି 15-16 ବର୍ଷ ହେଲାଣି।
ଡେଥ୍ କୋଉଦିନ କ'ଣ କେମିତି ଡେଥ୍ କେମିତି କ'ଣ କଲେ?
ଡେଥ୍ ସେଠି ସୁଇସାଇଡ୍ ଡେଥ୍ ଆମକୁ ୟୁନିଟ୍ରେ ଫୋନ୍ କଲେ। ଆଉ
14 ବର୍ଷ ହେଲା ଚାକିରି କଲେଣି। ମୋ ସାଙ୍ଗ ଗୋଟେ ଭାରି ଅତି କ୍ଲୋଜ୍ ସାଙ୍ଗ, ମାନେ ସବୁ ଗାଁର ସମସ୍ତେ ଭଲ ପାଆନ୍ତି। ସିଏ ମୋତେ କୀର୍ତ୍ତନ ରାତିରେ ଫୋନ୍ କରିଥିଲା, ଏଇଭଳିଆ ଜିନିଷ ଏଇଆ। ଆଉ 6-7 ବର୍ଷ ହେଲା ତା ସ୍ତ୍ରୀ ସହିତ ପୁରା ପଡ଼ୁନି ଏଇଭଳିଆ। ଆଉ ତା ସ୍ତ୍ରୀ ଆଉ ଅନ୍ୟ ପୁରୁଷ ସମ୍ପର୍କ ଭଲ ମନ୍ଦ ରଖିଲା ପୁରା ଲୋକ ଜାଣିକି, ତଥାପି ସେ କାହାକୁ କିଛି କହିଲା ନାହିଁ। ତାପରେ ସେ ନିଜେ କିଛି ମନକୁ ଇଏ ନ କରିକି ସତ ବୁଝେଇଛି ଆମେ ବହୁତ, ଆମେ ତାକୁ ଆମେ କିଛି କରନା, ମନକୁ ଷ୍ଟ୍ରଙ୍ଗ ରଖ, ଇଏ ରଖ, ଯାହା ହେଲେ। ଆଉ ତା ରାତିରେ ଫୋନ୍ କରି କହିଲା, ନା ଆଉ କିଛି ମୁଁ କରିପାରିବିନି, ଯାହା ଯେମିତି ତମନ ଯାହା ଯେମିତି ଇଏ। ତା କିଛି ନ କରି ତାକୁ ମନେ ମନେ ତାକୁ ଇଏ କ'ଣ ସ୍ଥିର କରିକି ସୁସାଇଡ଼ କରିଛନ୍ତି। ଆଉ
ଶତ୍ରୁ ସହ ଲଢ଼ି ନୁହେଁ, ସ୍ତ୍ରୀର ପରକୀୟା ପ୍ରୀତିକୁ ସହିନପାରି ମୃତ୍ୟୁଞ୍ଜୟ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅସହ୍ୟ ଯନ୍ତ୍ରଣାକୁ ସହ୍ୟ କରୁଥିବା ଯବାନର ହୃଦୟ ଭାଙ୍ଗିଗଲା ସ୍ତ୍ରୀର ଏ ହରକତ ପାଇଁ, ଆଉ ଚିରଦିନ ପାଇଁ ଶୋଇଗଲେ ସବୁ ପଛକୁ ପକାଇ। ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।